ଦେହରେ ଜିନ୍ସ ଓ ଟି ସାର୍ଟ, ଆଖିରେ କଳା ଚଷମା, ମୁଣ୍ଡରେ ଟୋପି ଆଉ ମୁହଁରେ ଦମଦାର ନିଶ। ପାଖରେ AK-47 ରାଇଫଲଧାରୀ ବଡିଗାର୍ଡ। ବିଲକୁଲ ରାଜକୀୟ ଠାଣିରେ ବସିଛନ୍ତି ଏହି ବ୍ୟକ୍ତି ଜଣକ। ପୋଷାକପତ୍ରରୁ ଜଣାପଡ଼ୁଛି ଏମାନେ ପାକିସ୍ତାନୀ। ଖୋଲା ଗାଡ଼ି ଉପରେ ଗୋଡ଼ ରଖି ହାତରେ ଧରିଛନ୍ତି ଲେନ୍ସ ଥିବା ବନ୍ଧୁକ। ପଛରେ ଦଳବଳ ଧରି ଛିଡ଼ା ହୋଇଥିବା ଏହି ବ୍ୟକ୍ତିଙ୍କ ଦମଦାର ଚେହେରା କୌଣସି ଡନ୍ ଠାରୁ କମ୍ ନୁହେଁ। ଗାଡ଼ିର ନମ୍ବରରୁ ଜଣାପଡ଼ୁଛି ଏମାନେ ପାକିସ୍ତାନୀ। ପଛରେ ଲକ୍ଜରୀ କାର୍, ସାମ୍ନାରେ ଚୌକି ଉପରେ ବସିଛନ୍ତି ସେହି ସମାନ ବ୍ୟକ୍ତି। ଏଠାରେ ଗାଡ଼ିର ନମ୍ବରରୁ ସ୍ପଷ୍ଟ ଏହା ପାକିସ୍ତାନର। ଏବେ ଦେଖନ୍ତୁ ଏହି ଫଟୋକୁ। ଶିକାର କରିଥିବା ପଶୁକୁ ଗାଡ଼ି ଉପରେ ରଖି ହାତରେ ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି ସେହି ବ୍ୟକ୍ତି। ଫଟୋଗୁଡ଼ିକରୁ ସ୍ପଷ୍ଟ ଜଣାପଡ଼ୁଛି ଆଧୁନିକ ବସ୍ତ୍ର ପରିହିତ ଏହି ବ୍ୟକ୍ତି ଜଣକ ପାକିସ୍ତାନରେ କେତେ ଧାକ୍ ଜମାଇଛନ୍ତି। ଖାନଦାନୀ ଚେହେରାରେ ନଜର ଆସୁଥିବା ଏହି ବ୍ୟକ୍ତି ଜଣକ ପାକିସ୍ତାନରେ ଜଣେ ରାଜା ମହାରାଜାଙ୍କ ଭଳି ଜୀବନଯାପନ କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପାକିସ୍ତାନରେ ଏମିତି ଅନେକ ଧନୀ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଚଳଣି ରାଜାଙ୍କ ଭଳି। କିନ୍ତୁ ନା, ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା କରିବାର କାରଣ ହେଉଛି ଏ ହେଉଛନ୍ତି ଜଣେ ହିନ୍ଦୁ ଆଉ ତାଙ୍କ ନାଁ ହେଉଛି କୁଁୱର କରଣୀ ସିଂ। ହଁ, ଠିକ୍ ଶୁଣିଲେ, ଏ ହେଉଛନ୍ତି ଜଣେ ହିନ୍ଦୁ ରାଜପୁତ ପରିବାରର ଉତ୍ତରଦାୟାଦ। ଖାଲି କୁଁୱର କରଣୀ ସିଂ କାହିଁକି, ପାକିସ୍ତାନ ଭଳି ମୁସଲିମ ରାଷ୍ଟ୍ରରେ 3 ପିଢ଼ି ଧରି ଏମିତି ରାଜା ରାଜୁଡ଼ାଙ୍କ ଭଳି ଚଳି ଆସୁଛନ୍ତି ଏହି ହିନ୍ଦୁ ପରିବାର। ଏବେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, ଯିଏ ପାକିସ୍ତାନ ମାଟିରେ ହିଁ ତତ୍କାଳୀନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଟିକେ ଶୁଣି ନିଅନ୍ତୁ ତାଙ୍କର ଆୱାଜରେ ରହିଥିବା ଦାମ୍ଭିକତା।
मैं अरबाब साहब आपको एक बात कह देता हूं, तो ये ड्राइंग रूम की सियासत आप छोड़ो। ये जनरल मुशर्रफ के जो आपके पास में कॉन्टैक्ट्स हैं, वो कॉन्टैक्ट्स यूज करके राणे को डराने की कोशिश नहीं करना। अरबाब साहब, मैं लुटेरा नहीं हूं, मैं स्मगलर नहीं हूं।
ଦେଖିଲେ ତ କିପରି ସିଂହ ଭଳି ଠାଣିରେ ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ ତଥା ତତ୍କାଳୀନ ଶାସନ ମୁଖ୍ୟ ଜେନେରାଲ ମୁଶାରଫଙ୍କ ଉଦ୍ଦେଶ୍ୟରେ କଡ଼ା ବାଣୀ ଶୁଣାଉଛନ୍ତି ଏହି ବ୍ୟକ୍ତି।
इज्जत और मान से मेरे से बात करें, मैं आपको इज्जत देने के लिए तैयार हूं। ठीक है, हाथ उठाने की बात नहीं करना। जो जिसका हक है उसकी बात आप भी करेंगे, मैं भी करूंगा।
ଏ ହେଉଛନ୍ତି କରଣୀ ସିଂଙ୍କ ବାପା ତଥା ଅମରକୋଟ ରିୟାସତର ରାଜା ରାଣା ହମୀର ସିଂ। ପାକିସ୍ତାନରେ ରହି ଜଣେ ହିନ୍ଦୁ ରାଜପୁତ ପାକିସ୍ତାନର ଶାସକଙ୍କୁ ଚ୍ୟାଲେଞ୍ଜ କରିବା ଭଳି ଦମ୍ କାହାର ହୋଇପାରେ, ତାହା ଆପଣ ଅନୁମାନ ଲଗାନ୍ତୁ। ଏବେ ଦେଖନ୍ତୁ ଏହି ବୟସ୍କ ବ୍ୟକ୍ତିଙ୍କୁ, ଯିଏ ମୁଣ୍ଡରେ ରାଜସ୍ଥାନୀ ପଗଡ଼ି ପିନ୍ଧି ଚୌକିରେ ବସିଛନ୍ତି ଏବଂ ତାଙ୍କ ସାମ୍ନାରେ ଜଣ ଜଣ କରି ମୁଣ୍ଡ ନୁଆଉଛନ୍ତି ପାକିସ୍ତାନର ଜନତା। କିଏ ପାଦ ଛୁଇଁ ପ୍ରଣାମ କରୁଛି ତ ଆଉ କିଏ ମାଳ ପିନ୍ଧାଇ ହାତ ଯୋଡ଼ୁଛି। ଏ ହେଉଛନ୍ତି ରାଣା ଚନ୍ଦ୍ର ସିଂ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ପରିବାରର ଅନେକ ଫଟୋ ଆଉ ଭିଡିଓ, ଯାହା ପ୍ରମାଣ କରୁଛି ପାକିସ୍ତାନରେ କିଭଳି ରାଜୁତି କରିଆସୁଛନ୍ତି ଏହି ହିନ୍ଦୁ ପରିବାର। ଏବେ ପ୍ରଶ୍ନ ଉଠୁଛି, ଏକ ହିନ୍ଦୁ ପରିବାରର ପାକିସ୍ତାନରେ ଏତେ ଦବଦବା କିଭଳି ରହିଛି? ଏହି ପରିବାର ସାମ୍ନାରେ ପାକିସ୍ତାନର ମୁସଲମାନମାନେ ବି କାହିଁକି ମୁଣ୍ଡ ନୁଆଉଛନ୍ତି? ଏହି ପରିବାର ଲୋକଙ୍କ ସୁରକ୍ଷା ଦେବା ପାଇଁ କାହିଁକି ମୁତୟନ ଅଛନ୍ତି ପାକିସ୍ତାନୀ ମୁସଲିମ? ପାକିସ୍ତାନୀ ଶାସକଙ୍କୁ ଚ୍ୟାଲେଞ୍ଜ କରୁଥିବା ଏହି ହିନ୍ଦୁ ପରିବାର କିଏ? କଠୋରପନ୍ଥୀ ମୁସଲମାନଙ୍କ ଦେଶ ପାକିସ୍ତାନ ଏକ ହିନ୍ଦୁ ପରିବାରକୁ କାହିଁକି ଭୟ କରୁଛି? ପାକିସ୍ତାନର ଅମରକୋଟରେ ଏହି ହିନ୍ଦୁ ରାଜପୁତ ପରିବାରର ରାଜୁତି ସେବେଠାରୁ ଚାଲିଆସୁଛି, ଯେବେଠାରୁ ବିଶ୍ୱ ମାନଚିତ୍ରରେ ପାକିସ୍ତାନର ସୃଷ୍ଟି ହୋଇଛି। ପାକିସ୍ତାନରେ ଅନେକ ଥର ଶାସନ କ୍ଷମତା ବଦଳିଛି, ସେନା ହାତକୁ ଶାସନ କ୍ଷମତା ବି ଯାଇଛି। ହେଲେ କେହି ବି ଏହି ହିନ୍ଦୁ ରାଜପୁତ ପରିବାରଙ୍କ ଅଖଣ୍ଡ କ୍ଷମତା ଉପରେ ହସ୍ତକ୍ଷେପ କରିବାକୁ ସାହସ କରିନାହାନ୍ତି। ରାଜସ୍ଥାନର ମାଉଣ୍ଟ ଆବୁ ସହ ରହିଛି ଏହି ପରିବାରର ଅତୀତ ଓ ବର୍ତ୍ତମାନର ସମ୍ପର୍କ। ଭାରତ ପାକିସ୍ତାନ ଅଲଗା ହେବା ପରଠାରୁ ପାକିସ୍ତାନରେ ରହି ଆସୁଥିବା ଏହି ରାଜପୁତ ପରିବାରର ସମ୍ପର୍କ ପୁଣି ଥରେ ଭାରତ ସହ ଯୋଡ଼ି ହୋଇଗଲା ସେତେବେଳେ, ଯେତେବେଳେ ହମୀର ସିଂଙ୍କ ପୁଅ କୁଁୱର କରଣୀ ସିଂଙ୍କ ବିବାହ ଜୟପୁର କାନୋତା ବାସିନ୍ଦା ଠାକୁର ମାନ ସିଂଙ୍କ କନ୍ୟା ପଦ୍ମିନୀଙ୍କ ସହ ହେଲା। ଏବେ ଆଉ ଏକ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ରାଣା ହମୀର ସିଂଙ୍କ ରାଜ୍ୟାଭିଷେକ ସମୟର ଦୃଶ୍ୟ। ହିନ୍ଦୁ ପରମ୍ପରା ଓ ରୀତିନୀତି ଅନୁଯାୟୀ ହମୀର ସିଂଙ୍କ ରାଜ୍ୟାଭିଷେକ ହେଉଥିଲା, କିନ୍ତୁ ନିଜ ନୂଆ ରାଜାଙ୍କ ତିଳକ ଉତ୍ସବରେ ଖୁସି ମନାଉଥିଲେ ପାକିସ୍ତାନର ମୁସଲମାନ। ତେବେ ପାକିସ୍ତାନ ମାଟିରେ ଜଣେ ହିନ୍ଦୁ ରାଜାଙ୍କ ଏତେ ଆଧିପତ୍ୟକୁ ସହି ନପାରି ଅଙ୍ଗୁଳି ଉଠାଇବାକୁ ସାହସ କରିଥିଲେ ତତ୍କାଳୀନ ପାକିସ୍ତାନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫ।
ହେଲେ ଏହାପରେ ତାଙ୍କୁ ପାଲଟା ଧମକ ଦେଇ ତାଙ୍କ ପରିବାରଠାରୁ ଦୂରେଇ ରହିବାକୁ ଚେତାବନୀ ଦେଇଥିଲେ ରାଣା ହମୀର ସିଂ। ଏହି ଧମକପୂର୍ଣ୍ଣ ଶବ୍ଦ ଓ ଚେତାବନୀ ତାଙ୍କ ପାଇଁ ଥିଲା, ଯାହାଙ୍କ ସାମାନ୍ୟ ଇସାରାରେ ପାକିସ୍ତାନୀ ସେନା କିଛି ବି କରିପାରିଥାନ୍ତା। କିନ୍ତୁ ସେହି ମୁଶରଫ ଏହି ପରିବାରର କିଛି ବି କ୍ଷତି କରିପାରିନଥିଲେ। ଏଥିରୁ ଆପଣ ଜାଣିପାରୁଥିବେ, ଖାଲି ଅମରକୋଟ ଭଳି ଏକ ଛୋଟ ପ୍ରଦେଶରେ ନୁହେଁ, ବରଂ ପାକିସ୍ତାନର ଜାତୀୟ ରାଜନୀତିରେ ବି ଏହି ହିନ୍ଦୁ ପରିବାରର ଦବଦବା କେତେ ରହିଛି। ଏବେ ଶୁଣନ୍ତୁ ପାକିସ୍ତାନ ମାଟିରେ ରାଜୁତି କରିଆସୁଥିବା ଏହି ହିନ୍ଦୁ ପରିବାରର ଇତିହାସ ସମ୍ପର୍କରେ। ଏ ଫଟୋ ହେଉଛି ରାଣା ଚନ୍ଦ୍ର ସିଂଙ୍କର, ଶିକାର କରିବା ଯାହାଙ୍କର ଏକ ସଉକ ଥିଲା। ରାଣା ଚନ୍ଦ୍ର ସିଂ ପାକିସ୍ତାନରେ ସାତ ସାତ ଥର ସାଂସଦ ଭାବେ ନିର୍ବାଚିତ ହେବା ସହ କେନ୍ଦ୍ର ମନ୍ତ୍ରୀ ବି ରହିସାରିଛନ୍ତି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କର ଘନିଷ୍ଠ ବନ୍ଧୁ ଥିଲେ। ପରେ ସେ ନିଜର ଅଲଗା ହିନ୍ଦୁ ପାର୍ଟି ଗଢ଼ିଥିଲେ, ଯାହାର ପତାକାର ରଙ୍ଗ ଗୈରିକ ଥିଲା ଆଉ ଓମ୍ ଏବଂ ତ୍ରିଶୂଳ ଯାହାର ଚିହ୍ନ ଥିଲା। ପାକିସ୍ତାନରେ ଅନେକ ରାଜନୈତିକ ଦଳର ପତାକା ସହ ଏହି ହିନ୍ଦୁ ଦଳର ପତାକା ବି ଉଡ଼ୁଥିଲା। ରାଜା ଚନ୍ଦ୍ର ସିଂଙ୍କର 2009ରେ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ପୁଅ ହମୀର ସିଂ ରାଜନୀତି ମଇଦାନକୁ ଆସିଥିଲେ। ଆଉ କୁଅଁର କରଣୀ ସିଂ ନିଜ ପିତାଙ୍କ ସହ ନିର୍ବାଚନୀ ପ୍ରଚାରରେ ଦେଖିବାକୁ ମିଳନ୍ତି। ପାକିସ୍ତାନର ମୁସଲମାନମାନେ ମାନନ୍ତି ଯେ ହମୀର ସିଂଙ୍କ ପରିବାର ହେଉଛି ରାଜା ପୁରୁଙ୍କ ବଂଶଜ। ଏପରିକି ପାକିସ୍ତାନର ଅନେକ ମୁସଲମାନ ଏହି ପରିବାରର ସୁରକ୍ଷାକର୍ମୀ ଭାବେ ନିୟୋଜିତ ହେବାକୁ ନିଜର ଗୌରବ ବୋଲି ମନେ କରିଥାନ୍ତି। ଆଉ ପାକିସ୍ତାନରେ ଆଜି ବି ଏହି ହିନ୍ଦୁ ରାଜପୁତ ପରିବାର ଉପରକୁ ଆଖି ଉଠାଇବାର ଦୁଃସାହସ କେହି ବି କରନ୍ତି ନାହିଁ। Bureau report, DTV Odia.